ନ୍ୟାୟବନ୍ତ, ସେ ନାଗ କେସ୍ କଥା କେତେ ଦୂର ଗଲା କିରେ?
କୋଉ ନାଗ କେସ୍?
କଣ କୋଉ ନାଗ ମ? ଆବେ ଏଇନା ପରା ଚାରିଆଡେ ସେଇ ଗୋଟାଏ ନାଗର ଚର୍ଚ୍ଚା, ଆଉ ତୁ କୋଉ ନାଗ ବୋଲି କଣ ପଚାରୁଛୁ? ଏ ନାଗ, ଅର୍ଚନା ନାଗ, ତା କେସ୍ କଥା କଣ ହେଲା?
ତା କେସ୍ ଆଉ କଣ ହବ? ତା ଜାମିନ ପରା ନାମଞ୍ଜୁର ହେଲା, ସିଏ ପୁଣି ଜେଲରେ ରହିବ, ଆଉ କେସ୍ ଆଉ କଣ ହବ?
ତା ଜାମିନ ନାମଞ୍ଜୁର ହେଲା ଆଉ ସେ ଜେଲରେ ରହିଲା ବୋଲି ମୁଁ କଣ ଜାଣିନି? ଆବେ ଜାମିନ କଥା ମୁଁ ପଚାରୁନି, ତା କେସର ତଦନ୍ତ କଥା କେତେ ଦୂର ଗଲା?
ତଦନ୍ତ କେତେ ଦୂର ଗଲା ସେ କଥା ତମେ ମତେ କଣ ପଚାରୁଛ? ହଁ, ତଦନ୍ତ କଣ ଆମେ କରୁଛୁ ନା କଣ? ତଦନ୍ତ ପରା ପୁଲିସ କରୁଛି, ତମେ ପୁଲିସ କି ପଚାରୁନ। ଆମେ ହେଲୁ ନ୍ୟାୟପାଳିକା, ଆମକୁ ତଦନ୍ତ କରି ସାକ୍ଷୀ ପ୍ରମାଣ ଦେଲେ ଆମେ ନ୍ୟାୟ କରିବୁ। ତେଣୁ ପୋଲିସ ଯେତେ ଶୀଘ୍ର ତଦନ୍ତ କରିବ, ଆମେ ସେତେ ଶୀଘ୍ର କେସ୍ ଫଇସଲା କରିବୁ।
ଯେତେ ଶୀଘ୍ର ତଦନ୍ତ କଣ, ମତେ ତ ଲାଗୁଛି ତଦନ୍ତ ଠିକରେ ହଉନି, ଆଉ ତଦନ୍ତଟା ବାଟବଣା ହେଇଯିବ।
କଣ ପାଇଁ?
କାହିଁକି ନା ଏ ଅର୍ଚନା ନାଗର ଗଙ୍ଗାରେ ସବୁ ଦଳର ନେତା, ମନ୍ତ୍ରୀ, ବିଧାୟକଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର, ବ୍ୟବସାୟୀ ସବୁ ବୁଡ଼ ପକେଇଛନ୍ତି। ତେଣୁ ସିଏ କଣ ଠିକରେ ତଦନ୍ତ କରେଇଦେବେ? ଏପଟେ ସିଏ ଠିକରେ ତଦନ୍ତ କରେଇ ନ ଦେବାକୁ ଏପଟେ ଇଏ ପୋଲିସଙ୍କର ହାବଭାବ, ଏଥିରୁ ମତେ ଲାଗୁଛି କାହିଁ ତଦନ୍ତଟା ବୋଧେ ଠିକରେ ହବନି ନା କଣ। ଆଉ
କାହିଁ, ତମେ ପୁଲିସର କଣ ହାବଭାବ ଦେଖିଲ କି?
ଆବେ ଆଗରୁ ଯଦି କୋଉଠି କଣ ଗୋଟା ଛୋଟିଆ ଘଟଣା ବି ଘଟୁଥିଲା, ତାହେଲେ ପୁଲିସ ସେ ଘଟଣା ଉପରେ ସାଙ୍ଗେ ସାଙ୍ଗେ ସାମ୍ବାଦିକମାନଙ୍କୁ ଡକେଇକିରି ଗୋଟା ସାମ୍ବାଦିକ ସମ୍ମିଳନ କରୁଥିଲେ। କିନ୍ତୁ ଏଇନା ଇଏ ଯୋଉ ଲେଡି ବ୍ଲାକମେଲର ଅର୍ଚନା ନାଗ କେସ୍, ଏ କେସ୍ ଏଇନା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିସାରିଲାଣି। କିନ୍ତୁ ତଥାପି ବି ପୁଲିସ ସାମ୍ବାଦିକ ସମ୍ମିଳନ ନାହିଁ କି ଫାମ୍ବାଦିକ ସମ୍ମିଳନ ନାହିଁ, କିଛି ସମ୍ମିଳନ ଫମ୍ମିଳନ ନାହିଁ। ଇଏ ଗାନ୍ଧୀଙ୍କ ତିନିଟା ମାଙ୍କଡ଼ ଭଳିଆ ଇଏ ପାଟି, କାନ ଆଉ ଆଖି ବନ୍ଦ କରିକି ଚୁପଚାପ ବଇଛି। ତାପରେ ଆଉ ଗୋଟା କଥା ହେଉଛି, ଯଦି ଆଗରୁ କୋଉ ଅପରାଧୀକି ଧରୁଥିଲେ ତାହେଲେ ତାକୁ ବାରମ୍ବାର ରିମାଣ୍ଡରେ ଆଣିବା ପାଇଁ କୋର୍ଟକୁ ଖାଲି ଅନୁରୋଧ କରନ୍ତି, କିନ୍ତୁ ଏଠି ରିମାଣ୍ଡର ନାଁ ଗନ୍ଧ ବି ଧରୁନାହାନ୍ତି, ଚୁପଚାପ ବଇଛନ୍ତି।
ସେଇଥିପାଇଁ ପରା କଂଗ୍ରେସର ଭାଲୁଭାଇ କହିଲେ, ଯେହେତୁ ଏ କେସ୍ଟା ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଆଉ ଏ କେସ୍ରେ ସବୁତକ ବଡ଼ ବଡ଼ିଆ ରାଜନେତା ସମ୍ପୃକ୍ତ ଅଛନ୍ତି, ତେଣୁ କାଳେ ପୋଲିସ ଚାପରେ ରହିବ, ତଦନ୍ତ ଠିକରେ ହେଇପାରିବନି, ତଦନ୍ତ ପ୍ରଭାବିତ ହେବ, ସେଥିପାଇଁ ଏହାର SIT ଗଠନ କରାଯାଉ ଆଉ ଜଣେ ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ଏ କେସ୍ର ତଦନ୍ତ କରାଯାଉ କହିକିରି ଶାସକ ଆଉ ବିରୋଧୀ ଦଳ ଆଡ଼କୁ ଆଙ୍ଗୁଠି ଦେଖେଇଛନ୍ତି।
ସେଇ ଆଙ୍ଗୁଠି ଦେଖେଇଲେ ବୋଲି ପୁରା ସାଙ୍ଗେ ସାଙ୍ଗେ ଏ ଶାସକ ଦଳର ଗୋଟା ମନ୍ତ୍ରୀ ବାହାରି ପଡ଼ିକିରି କହିଲେ, ଅର୍ଚନା ହଉଛି ଗୋଟା ଅଳିଆ ଗଦା, ଗୋଟା ନିଆଁ ଖୁଣ୍ଟା। ଯିଏ ସେ ଅଳିଆ ଗଦାରେ ପଇଛି, ଯିଏ ସେ ନିଆଁ ଖୁଣ୍ଟାକୁ ଗିଳିଛି, ତା ଦେହରେ ଯେମିତି ହେଲେ ଅଳିଆ ଲାଗିଥିବ, ସିଏ ଯେମିତି ହେଲେ ଅଙ୍ଗାର ହଗିବ। ତେଣୁ ତଦନ୍ତ ହଉ, ଯେମିତି ହବା କଥା ସେମିତି ହଉ, ଯିଏ ଯାହା କରିଥିବ ସିଏ ତା ଫଳ ପାଇବ। କାହିଁକିନା ଆମ ମୁଖିଆ କାହାକୁ ଛାଡ଼ନ୍ତିନି। ବ୍ରହ୍ମପୁରର ସେ ଯୋଉ ମନ୍ତ୍ରୀ ପାଣିଗ୍ରାହୀ, ସିଏ ହଉଛି ତାର ଗୋଟା ଜ୍ୱଳନ୍ତ ଉଦାହରଣ।
ଯିଏ ଯେତେ ଉଦାହରଣ ଦଉନା କାହିଁକି, ମାନ୍ୟବର କୋର୍ଟ ଉଦାହରଣ ଦେଖନ୍ତିନି, ମାନ୍ୟବର କୋର୍ଟ ସାକ୍ଷୀ ପ୍ରମାଣ ଦେଖନ୍ତି, ଆଉ ସାକ୍ଷୀ ପ୍ରମାଣ ଯୋଗାଡ଼ କରିବ ପୋଲିସ।
ସେଇଥିପାଇଁ ପରା କହୁଛି, ପୋଲିସ ସାକ୍ଷୀ ପ୍ରମାଣ ଯୋଗାଡ଼ କରିପାରିବନି। କାହିଁକି ନା ଏ ଅର୍ଚନା ନାଗର ଫଣାଠୁ ନାଞ୍ଜ ପର୍ଯ୍ୟନ୍ତ ପାୱାର, ଯୋଉ ପାୱାର ବଳରେ ତାର ତୃତୀୟ ମହଲାରେ ବି ହାତ ଥିଲା।
ବୁଝିଲ ଜେଜ, କିଛି ଫଣା ନୁହଁ କି ଫଣା ନୁହଁ କି ପାୱାର ନୁହଁ କି ଫାୱାର ନୁହଁ, ସବୁ ଫଣାକୁ ମୋଡ଼ିବା ପାଇଁ ଯେମିତି ଗଦ ଅଛି, ସେମିତି ସବୁ ପାୱାରକୁ ପାୱାରଲେସ୍ କରିବା ପାଇଁ ନିୟମ ବି ଅଛି।
ନିୟମ ଅଛି ଯେ, କିନ୍ତୁ ସେ ନିୟମକୁ କଣ ଇଏ ଲାଗୁ କରିବେ?
ସେଇଥିପାଇଁ ତ କହୁଛି ଏ କେସ୍ କିଛି ହବନି, ଫୁସ୍କି ଯିବ। କାହିଁକି ନା ଯୋଉ କଳା ଟଙ୍କାରେ ତାକୁ କୋଳଉଥିଲେ, ତା କୋଳରେ ଶୋଉଥିଲେ, କାଳେ ତାଙ୍କ ନାଁ ପଦାରେ ପଡ଼ିଯିବ, ତେଣୁ ସେଇ କଳା ଟଙ୍କାରେ ତାକୁ ମୁକୁଳେଇବେ, ପୁଣି ଆଉ ଗୋଟା କୋଉ ଅର୍ଚନାକୁ କୋଳେଇବେ।
ଛି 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 ଛି, ଏଗୁଡ଼ା ଏତେ ତଳକୁ ଖସିଯାନ୍ତି। ଏ ଗରିବ ଗୁରୁବା ଜନସାଧାରଣ ହଁ ପେଟ ପାଟଣା ପାଇଁ ନୀତି ସଂଘର୍ଷ କରୁଥିଲା ବେଳେ ତମେ ଇଏ ଜନପ୍ରତିନିଧି ଇଏ ଯୋଉ ଅର୍ଚନା ନାଗ ଭଳି ସୁନ୍ଦରୀ ପଛରେ କୋଟି କୋଟି ଟଙ୍କା ଉଡ଼େଇ ଦଉଛ। ହଁ, ଏଗୁଡ଼ା କେମିତି ଧର୍ମ ସହୁଛି କେଜାଣି?
କିଛି ଧର୍ମ ଫର୍ମ ନାହିଁ। ଆଇନ ଆଖିରେ ଯେମିତି ପଟି ବନ୍ଧା ହେଇଛି, ଧର୍ମ ବି ସେମିତି ତା ଆଖିରେ ପଟି ବାନ୍ଧି ସାରିଲାଣି, ଅଧର୍ମ ରାଜ କଲାଣି।
ଆବେ ହେ ନ୍ୟାୟବନ୍ତ, ଆବେ ତୁ ଆଇନ ହେଇକି ଯଦି ତୁ ଏଭଳିଆ କଥା କହିବୁ ତାହେଲେ ଆମେ ତ ସବୁ ନିରାଶ ହେଇଯିବୁ।
କିଛି ନିରାଶ ଫିରାଶ ନୁହଁ, ମୁଁ ଅପ୍ରିୟ ସତ କଥା କହୁଛି। ଆଇନ ହଉଛି ଅନ୍ଧ, ସିଏ କିଛି ଦେଖିପାରେ ନା, ସିଏ କେବଳ ସାକ୍ଷୀ ପ୍ରମାଣ ଦେଖେ। ଆଉ ସାକ୍ଷୀ ପ୍ରମାଣକୁ ଇଏ ବଡ଼ ବଡ଼ିଆ ଆଉ ଏ ରାଜନୀତିଆ କେମିତି ଦଳି ଚକଟିକି ନଷ୍ଟ କରିଦିଅନ୍ତି ତମେ ଭଲ କି ଜାଣିଛ। ତେଣୁ ତମେ ବି କିଛି ଆଶା କରନି, ତମେ ବି ଗାନ୍ଧୀଙ୍କର ସେ ତିନି ମାଙ୍କଡ଼ ଭଳିଆ ପାଟି କାନ ଆଖି ବନ୍ଦ କରିକି ଏଠି ଚୁପଚାପ ବସ। ଡେଟ୍ ଅଛି, ମୁଁ ଆସୁଛି।
ହଁ, ଶେଷରେ ସେଇଆ ହବାକୁ ପଡ଼ିବ ଆଉ କଣ।